ଖୋର୍ଦ୍ଧାରୁ ପୁଣି ଜବତ ହୋଇଛି ବ୍ରାଉନସୁଗାର। ଖୋର୍ଦ୍ଧା ଆଦର୍ଶ ଥାନା ଓ ଶିଳ୍ପାଞ୍ଚଳ ଥାନା ଅଧୀନରେ ଦୁଇଟି ପୃଥକ ସ୍ଥାନରେ ରେଡ୍ କରି ପୋଲିସ 5 ଜଣ ବ୍ରାଉନସୁଗାର ବ୍ୟବସାୟ କରୁଥିବା ଯୁବକଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 55 ଗ୍ରାମର ବ୍ରାଉନସୁଗାର ସହିତ ଚାରୋଟି ବାଇକ୍, ସାତଟି ମୋବାଇଲ ଫୋନ୍, ନଗଦ 36,000 ଟଙ୍କା ଜବତ ହୋଇଛି। ଆଦର୍ଶ ଥାନା ଅଞ୍ଚଳରୁ 30 ଗ୍ରାମ ବ୍ରାଉନସୁଗାର ସହିତ 2 ଜଣ ଏବଂ ଶିଳ୍ପାଞ୍ଚଳ ଥାନା ଅଞ୍ଚଳରୁ 20 ଗ୍ରାମ ବ୍ରାଉନସୁଗାର ସହିତ 3 ଜଣ ଗିରଫ ହୋଇଛନ୍ତି। ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ଯେ ଏମାନେ ଖୋର୍ଦ୍ଧା ବଦଳରେ ଜଟଣୀ ଅଞ୍ଚଳରୁ ବ୍ରାଉନସୁଗାର ଆଣି ବ୍ୟବସାୟ କରୁଥିଲେ। ସେହିପରି ଏମାନଙ୍କର ପୂର୍ବ ଅପରାଧିକ ମାମଲା ଓ ଏମାନେ କେଉଁ ସ୍ଥାନରୁ ଆଣୁଥିଲେ, ସେସବୁର ତଦନ୍ତ ଜାରି ରହିଛି। ଏନେଇ ଖୋର୍ଦ୍ଧା ଏସ୍ପି ବିବେକାନନ୍ଦ ଶର୍ମା ସୂଚନା ଦେଇଛନ୍ତି।
ଆମର ବରୁଣେଇ ପାହାଡ଼ ପାଖରେ ଯେ ବ୍ରିଟାନିଆ କମ୍ପାନୀର ଫ୍ୟାକ୍ଟ୍ରି ଅଛି ଖୋର୍ଦ୍ଧାରେ, ସେଠି ପାଇଲା କି ତିନିଟା ୟଙ୍ଗଷ୍ଟର ଆସେମ୍ବଲ ହେଇଛନ୍ତି। ଯେତେବେଳେ ରେଡ୍ କରାହେଲା ଆଉ ତାଙ୍କର ସର୍ଚ୍ଚ କରାହେଲା, ତାଙ୍କଠାରୁ ପ୍ରଥମ ଆକ୍ୟୁଜ ଠାରୁ ଆମେ 25 ଗ୍ରାମ ବ୍ରାଉନ ସୁଗର, ଗୋଟେ ମୋବାଇଲ ଫୋନ, ଗୋଟେ TVS raider motorcycle, second accused ଠାରୁ ଆମର ଗୋଟେ ମୋଟରସାଇକେଲ, ଗୋଟେ ଓପୋ ମୋବାଇଲ ଫୋନ ଆଉ ତୃତୀୟ ଆକ୍ୟୁଜ ଠାରୁ ଗୋଟେ ଆଇଫୋନ ସିଜ୍ କରିଲୁ। ଯେତେବେଳେ ଆମେ ଇଣ୍ଟରୋଗେସନ କଲୁ ଆଉ ତାଙ୍କୁ ପଚରା ଉଚରା କଲୁ, ସେ ଆକ୍ୟୁଜଡ ମାନେ ଆଡମିଟ୍ କଲେ କି ସେମାନେ ସେଇଠି ବ୍ରାଉନ ସୁଗର ବିକିବା ପାଇଁ ଏକତ୍ରିତ ହେଇଥିଲେ। ତାପରେ ତାଙ୍କର ବିରୁଦ୍ଧରେ ଏଫଆଇଆର ରୁଜୁ କରିକି ଆମେ ଯଥେଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ତାପରେ ଆମର ମଡେଲ ଥାନା ଅନ୍ତର୍ଗତ ବିଶ୍ୱସନୀୟ ଖବର ପାଇକରି ଶ୍ରୀ ସଞ୍ଜୟ କୁମାର ନାୟକ ଗୋଟେ ଟିମ୍ ଗଠନ କଲେ। SI D K Pingua, ASI G B Raut, Havildar A Samantaray, constable D Paikray, constable N Nayak ଆଉ କନଷ୍ଟେବଲ ପି କେ ସାହୁ ସାଙ୍ଗରେ ମିଶିକରି ଗୋଟେ ଲୋକେସନରେ ଯାଇକରି ସେମାନେ ଦୁଇଟା ସସ୍ପେକ୍ଟେଡ ଲୋକମାନଙ୍କର ଧରିଲେ। ତାପରେ ତାଙ୍କର ସର୍ଚ୍ଚ କରାହେଲା। ତାଙ୍କଠାରୁ 30 ଗ୍ରାମ ବ୍ରାଉନ ସୁଗର, ଚାରିଟା ମୋବାଇଲ ଫୋନ, ଗୋଟେ ବଜାଜ ପଲସର ମୋଟରସାଇକେଲ, ଗୋଟେ ସ୍କୁଟର ଆଉ କ୍ୟାଶ ଟୋଟାଲ 36,000 ସିଜ୍ କରାହେଇଛି। ଏ ଦୁଇଟା କେସ୍ରେ ମିଶିକରି ଟୋଟାଲ ଆମର 55 ଗ୍ରାମ ବ୍ରାଉନ ସୁଗର, ସାତଟା ମୋବାଇଲ ଫୋନ, ଚାରିଟା ମୋଟରସାଇକେଲ ଆଉ ଗୋଟେ ସ୍କୁଟର ଆଉ କ୍ୟାଶ ₹36,000 ସିଜ୍ କରାହେଇଛି।
ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।